ଧୁରନ୍ଧରକୁ ବ୍ୟାନ୍ କଲା ବଲିଉଡ। ହିନ୍ଦୀ ଫିଲ୍ମ କରିପାରିବେନି ରଣବୀର ସିଂ। ଡନ୍ 3ରୁ ଓହରିବା ରଣବୀରଙ୍କୁ ପଡ଼ିଲା ମହଙ୍ଗା। ଏନର୍ଜି ଷ୍ଟାରଙ୍କୁ ବ୍ୟାନ୍ କଲା ଏଫଡବ୍ଲ୍ୟୁଆଇସିଇ। କିଛି ଦିନ ତଳେ ରିଲିଜ ହୋଇଥିଲା ବ୍ଲକବଷ୍ଟର ଫିଲ୍ମ ଧୁରନ୍ଧର। ବିଗ୍ ବଜେଟ୍ ମୁଭି, ବକ୍ସ ଅଫିସରେ ବି ସୁପରହିଟ୍। ହଲରେ ଧୁରନ୍ଧରର ଦୁଇଟି ଯାକ ଫିଲ୍ମ ଦମଦାର ରେଜଲ୍ଟ ଦେଇଥିଲା। ବାସ୍, ରାତାରାତି ବଢ଼ିଯାଇଥିଲା ଏନର୍ଜି ଷ୍ଟାର ରଣବୀର ସିଂଙ୍କ ଡିମାଣ୍ଡ। ଧୁରନ୍ଧର ମୁଭି ପରେ ରାଜ କରୁଥିଲେ ରଣବୀର। ଆଉ କେଇଟା ଦିନ ପରେ ଆଜି ସେ ବଲିଉଡରେ ବ୍ୟାନ୍। ଧୁରନ୍ଧର ସୁପରଷ୍ଟାରକୁ ଆଜି ବ୍ୟାନ୍ କରିଛି ଏଫଡବ୍ଲ୍ୟୁଆଇସିଇ। ଧୁରନ୍ଧରରେ ଦମଦାର ଅଭିନୟ ପାଇଁ ରଣବୀରଙ୍କୁ ବେଶ ପ୍ରଶଂସା ମିଳିଥିଲା, କିନ୍ତୁ ତାଙ୍କର ଗୋଟିଏ ଡିସିସନ ଏବେ ତାଙ୍କୁ ହିନ୍ଦୀ ସିନେ ଜଗତରୁ ଦୂରେଇ ଦେଇଛି। ଧୁରନ୍ଧର 2 ପରେ ରଣବୀରଙ୍କ ହାତରେ ଥିଲା ମେଗା ବଜେଟ ଫିଲ୍ମ ଡନ୍ 3। ଆଶା ଥିଲା ବକ୍ସ ଅଫିସରେ ବ୍ଲକବଷ୍ଟର ମୁଭିର ହ୍ୟାଟ୍ରିକ୍ ମାରିବେ ରଣବୀର। ହେଲେ ସେ ଏଥିରୁ ଓହରି ଯାଇଛନ୍ତି, ଯାହା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଡନ୍ 3, ଯାହାର ପ୍ରଥମ ସିକ୍ୱେଲରେ ଥିଲେ ବିଗ୍ ବି ଅମିତାଭ ବଚ୍ଚନ, ଦ୍ୱିତୀୟ ସିକ୍ୱେଲରେ ଥିଲେ କିଙ୍ଗ ଖାନ ଶାହରୁଖ ଖାନ। ତେବେ ଏହାର ଥାର୍ଡ ପାର୍ଟରେ ନିର୍ଦ୍ଦେଶନା ଦାୟିତ୍ୱରେ ଫରହାନ ଅଖ୍ତର ଥିବାବେଳେ ଲିଡ୍ ରୋଲରେ ରଣବୀର ସିଂ ନଜର ଆସିବେ ବୋଲି ଘୋଷଣା ହୋଇସାରିଥିଲା। ହେଲେ ଏବେ ରଣବୀର ଏଥିରୁ ଓହରି ଯାଇଛନ୍ତି। ସିନେମାର କାହାଣୀକୁ ନେଇ ରଣବୀର ଅସନ୍ତୋଷ ଥିବା ରିପୋର୍ଟରେ କହିଛନ୍ତି। ତେଣୁ ସେ ଏହି ଫିଲ୍ମରୁ ଓହରି ଯାଇଛନ୍ତି। ଏହି ନିଷ୍ପତ୍ତି ତାଙ୍କୁ ଆଜି ବଲିଉଡରୁ ବ୍ୟାନ୍ କରିଛି। ଫରହାନ ଅଖ୍ତରଙ୍କ ନିର୍ଦ୍ଦେଶିତ ଆଗାମୀ ଚଳଚ୍ଚିତ୍ର ଡନ୍ 3ରୁ ରଣବୀର ଅଚାନକ ଓହରିଯିବା ସହ ସହଯୋଗ ନ କରିବା କାରଣରୁ Federation of Western India Cine Employees ତାଙ୍କୁ ବାସନ୍ଦ କରିଥିବା ଘୋଷଣା କରିଛି। ଶେଷ ମୁହୂର୍ତ୍ତରେ ଅଭିନେତା ଡନ୍ 3ରୁ ଓହରିଯିବାରୁ ଚଳଚ୍ଚିତ୍ର ନିର୍ମାତାଙ୍କୁ ପାଖାପାଖି 40 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିବା ପୂର୍ବରୁ ଅଭିଯୋଗ କରିଥିଲେ ଫରହାନ ଅଖ୍ତର। ବର୍ତ୍ତମାନ ରଣବୀରଙ୍କ ଉପରେ ଏନେଇ ଅଭିଯୋଗ ରଖିଛନ୍ତି ଫରହାନ ଅଖ୍ତର। ତେଣୁ ମୁମ୍ବାଇରେ ଏଫଡବ୍ଲ୍ୟୁଆଇସିଇ ରଣବୀରଙ୍କ ବିରୋଧରେ ଅସହଯୋଗ ନିର୍ଦ୍ଦେଶ ଜାରି କରିବା ସହ ତାଙ୍କ ସହିତ କାମ ନ କରିବାକୁ ଫିଲ୍ମ ଶିଳ୍ପକୁ ନିର୍ଦ୍ଦେଶ ଦେଇଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।